Hello friends, welcome to my channel. Let's start. Income tax return, ITR. Income tax return ମୁଖ୍ୟତଃ ସାତ ପ୍ରକାର ଥାଏ। ଇନକମ୍ ଟ୍ୟାକ୍ସ ରିଟର୍ନ ବା ITR 1, ITR 2, ITR 3, ITR 4, ITR 5 and ITR 6 and ITR 7। ଏପରି ଭାବରେ ସାତଟି ITR form ଥାଏ ଇନକମ୍ ଟ୍ୟାକ୍ସ ଭରିବା ପାଇଁ। ତେବେ କେଉଁମାନେ କେଉଁ ଟ୍ୟାକ୍ସ ଭରିବା, ଆସନ୍ତୁ ଜାଣିବା। ବ୍ୟକ୍ତିଗତ ବା ଇଣ୍ଡିଭିଜୁଆଲ ଯଦି ହୋଇଥିବ, ତେବେ ସେ ITR 1, ITR 2, ITR 3 ଏବଂ ITR 4 form ପୂରଣ କରିବେ। ତେବେ କେଉଁମାନେ, କେଉଁ ବ୍ୟକ୍ତି ବିଶେଷ କେଉଁ ITR 1, ITR 2, ITR 3, ITR 4 ଭରିବେ, ଆସନ୍ତୁ ଜାଣିବା। ତେବେ ଏଇ ITR 1 to ITR 4 form ଭରିଥାନ୍ତି ବ୍ୟକ୍ତି ବିଶେଷ ବା ପାର୍ସନ ବା ଇଣ୍ଡିଭିଜୁଆଲ ବ୍ୟକ୍ତି, ଇଣ୍ଡିଭିଜୁଆଲ। ତେବେ ଯେଉଁମାନେ ସାଲାରୀ ଇନକମ୍ ବେସ୍ ହୋଇଥିବେ ବା ବେତନଭୋଗୀ ବ୍ୟକ୍ତି ବିଶେଷ ମାନେ ITR 1 ଏବଂ ITR 2 form ଭରିଥାନ୍ତି। ତେବେ ଆସନ୍ତୁ ଏଇ ITR 1 ବା ITR 2, ITR 1 ଏବଂ ITR 2 ବିଷୟରେ ଜାଣିବା। ସମସ୍ତ ସରକାରୀ କର୍ମଚାରୀମାନେ ମୁଖ୍ୟତଃ ITR 1 ଏବଂ ITR 2 form ଭରିଥାନ୍ତି। ଅଧିକାଂଶ ITR 1 form ଭରିଥାନ୍ତି। ତେବେ ଆସନ୍ତୁ ITR 1 କ'ଣ ଜାଣିବା। ITR 1 form ଭରିବାକୁ ହେଲେ କିଛି ତାର କଣ୍ଡିସନ୍ ବା ସର୍ତ୍ତ ଅଛି। ସେଗୁଡ଼ିକ ହେଲା, ସେ ଭାରତୀୟ ହୋଇଥିବେ, ତାର ଆନୁଆଲ୍ ଇନକମ୍ 50 ଲାଖରୁ କମ୍ ହୋଇଥିବ। ତେବେ ଏଇ 50 ଲାଖରୁ ଯେଉଁ କମ୍ ଇନକମ୍ ହେଉଥିବ, ସେଇଟା କେଉଁ ସୋର୍ସରୁ ଆସିବା କଥା? ଗୋଟିଏ ସାଲାରୀ ସୋର୍ସରୁ ବା ଦରମାରୁ ଇନକମ୍ ଆସିବା କଥା, କିମ୍ବା ଗୋଟିଏ ଘରର ପ୍ରପର୍ଟିରୁ ବା ଘରର ସମ୍ପତ୍ତିରୁ ଇନକମ୍, ଗୋଟିଏ ଘର, ଓନ୍ଲି ୱାନ୍ ଘର ପ୍ରପର୍ଟିରୁ ହେଉଥିବା କଥା, କିମ୍ବା ଅଦର ଅନ୍ୟ ଉତ୍ସରୁ ଯଦି ଇନକମ୍ ହେଉଥିବ, ତେବେ ଆମେ ଏହି ITR 1 form ଭରିପାରିବା। ତତ୍ସହିତ ଏଗ୍ରିକଲଚର, କୃଷି କ୍ଷେତ୍ରରେ ଯଦି ଇନକମ୍ 5000 ଭିତରେ ହେଉଥିବ, ତେବେ ITR 1 form ଭରିପାରିବା। ଏବଂ ଏ ବର୍ଷ 2019ରେ ଏଡ଼୍ ହୋଇଛି, ଯଦି କେହି ଡାଇରେକ୍ଟର ହୋଇଥିବେ, କମ୍ପାନୀର ଡାଇରେକ୍ଟର ହୋଇଥିବେ, ତେବେ ସେ ITR 1 form ଭରିପାରିବ ନାହିଁ। କିମ୍ବା ସେ ଇକ୍ୱିଟି ସେୟାର, ମାର୍କେଟର ଇକ୍ୱିଟି ସେୟାରରେ ଏଥିରେ କ୍ୟାଜୁଆଲ ଇନକମ୍ ଇନକ୍ଲୁଡ଼ ହେବନି। ତେବେ କ୍ୟାଜୁଆଲ ଇନକମ୍ କ'ଣ? କ୍ୟାଜୁଆଲ ଇନକମ୍ ହେଉଛି ଲଟେରୀରୁ, ଯଦି ଲଟେରୀରୁ ଆମେ ପାଇବା ସେ। ତେବେ ଏସବୁ କଣ୍ଡିସନ୍, ସର୍ତ୍ତ ଯଦି ଗୋଟିଏ ବି ସର୍ତ୍ତ ଯଦି ନ ରଖିବ, ତେବେ ITR 2 form ସେଇ ବ୍ୟକ୍ତି ବା ସାଲାରୀ ପାର୍ସନ ବ୍ୟକ୍ତି ITR 2 form apply କରିବ। ମନେ କରାଯାଉ ଯଦି 50 ଲକ୍ଷରୁ ଅଧିକ ତାର ଇନକମ୍, ତେବେ ସେ ITR 2 form, କିମ୍ବା ସେ ଏଗ୍ରିକଲଚରରେ 5000ରୁ ଅଧିକ, ସର୍ଭିସ୍ ହୋଲ୍ଡର 5000ରୁ, ଏଗ୍ରିକଲଚର ବା କୃଷିରେ 5000ରୁ ଅଧିକ ପାଉଥିବ, ତେବେ ସେ ITR 2 form ଭରିବ। ତେଣୁ ଆସନ୍ତୁ ITR 1 form, ଯେଉଁଟାକି 2019-20 ପାଇଁ ଆସେସମେଣ୍ଟ ଇୟର୍, ଏଇ ଆସେସମେଣ୍ଟ ଇୟର୍ ପାଇଁ ଆମେ ଫିଲ୍ଅପ୍ କରିବା, ଯାହାର ଲାଷ୍ଟ ଡେଟ୍ ହେଉଛି 31 ଜୁଲାଇ 2019। ତେଣୁ 31 ଜୁଲାଇ ମଧ୍ୟରେ ଆମେ ITR 1 form ଭରିବା ଅନଲାଇନରେ। ତେବେ ଆସନ୍ତୁ ଜାଣିବା ଏଇ ITR 1 ଫର୍ମରେ କ'ଣ ସବୁ ଅଛି।
ଇ ଫାଇଲିଂ ଫିଲ୍ଅପ୍ କରିବା ଆଗରୁ ଆମେ ଜାଣିବା ITR 1 ଆଉ ITR 2ରେ କି ସବୁ ପରିବର୍ତ୍ତନ ହୋଇଛି ଏଇ 2019 ମସିହାରେ। ଏଠାରେ ମୁଖ୍ୟତଃ ନଅଟି ITR 1 ଫର୍ମରେ, ITR 1 ଏବଂ 2 ଫର୍ମରେ ଚେଞ୍ଜ ହୋଇଛି। ଗୋଟିଏ ହେଲା online filling of ITR mandatory, ଯାହାକି ମ୍ୟାଣ୍ଡେଟୋରୀ ତଥା ବାଧ୍ୟତାମୂଳକ ଅନଲାଇନ୍ ଫିଲିଂ ହେବା। ପୂର୍ବରୁ ତାହା ଅଫଲାଇନ୍ ମଧ୍ୟ ହେଉଥିଲା। ଦୁଇରେ ହେଲା complete detail of buyer whom you have sold property, ଯାହା ଆପଣ ଯାହାକୁ ସମ୍ପତ୍ତି ବିକିଛନ୍ତି, ସେ ଯିଏ କିଣିଛି ତାର କମ୍ପ୍ଲିଟ୍ ଡିଟେଲ୍ ଦେବାକୁ ପଡ଼ିବ, ତଥା property wise detail of rent arrear ଆମକୁ ଦରକାର ନାହିଁ। Specifying the type of house property, ହାଉସ୍ ପ୍ରପର୍ଟି ଆପଣଙ୍କୁ ସ୍ପେସିଫାଏ, ନିର୍ଦ୍ଦିଷ୍ଟକରଣ ବା ସ୍ପେସିଫାଏ, ଆଇଡେଣ୍ଟିଫାଏ କରିବାକୁ ପଡ଼ିବ, ଯେଉଁଟାକି ସେଲ୍ଫ ଅକୁପାଏ, ନିଜର କି ଭଡ଼ା ଦିଆ କି ଅନ୍ୟ କିଛି। ଫିଫ୍ଥରେ investment detail in unlisted company। ଏଟା ଯେଉଁ ଡାଇରେକ୍ଟର ମାନେ କମ୍ପାନୀରେ ଅଛନ୍ତି, ତାଙ୍କ ପାଇଁ। Sixth, reporting of salary detail gets easier in ITR 1। ଏହା ଆମ ପାଇଁ ସାଲାରୀ ଡିଟେଲର ଡିଟେଲ ଆମେ ଆଇଟିଆର୍ରେ ଇଜି କରିଛି, କାହିଁକି ନା ଫର୍ମ 16ରେ ଯାହା ଅଛି, ତାହା ITR 1 ଫର୍ମରେ ତାହା ଅଛି। ତେବେ ଫର୍ମ 16 ହେଲା, ଫର୍ମ 16 ଯେଉଁମାନେ ଚାକିରି କରୁଛନ୍ତି, ତାର ବେସିକ୍ ପେ, DA, HRA ଇତ୍ୟାଦିର ଡେସ୍କ୍ରିପ୍ଟିଭ୍ ବା ଡିଟେଲ୍। ଏଇ ଫର୍ମ 16 ଏବଂ ITR 1ରେ ଫର୍ମରେ ତାଳ ଖାଉଛି ବା sync with the information available in form 16। Form 16ରେ ଯାହା ଅଛି, ITR 1 ଫର୍ମରେ ତାହା ସେଇ ଇନଫର୍ମେସନ୍ ସବୁ ଅଛି। ତାପରେ seventh, full disclosure of interest income। ଆପଣଙ୍କର ଯଦି ବାଇଫର୍କେସନ୍ ବା ଅନ୍ୟ ଶାଖାରେ ଆପଣଙ୍କର ଇନକମ୍ ଅଛି, ତେବେ ତାର ଫୁଲ୍ ଡିଟେଲ୍ ଦେବେ ବା ଡିସକ୍ଲୋଜର ବା ଡିସକ୍ଲୋଜ୍ କରିବେ ବା ତାକୁ ଲୁକାଇବେନି, ତାକୁ ଦେଖାଇବେ। ରେସିଡେନ୍ସିଆଲ ଷ୍ଟାଟସ୍, ଆପଣଙ୍କର ରେସିଡେନ୍ସିଆଲ ଷ୍ଟାଟସ୍ ଡିଟେଲ୍ ଦେବେ। ତାପରେ ମେନସନ୍ ଦ ଡିନ୍ ନମ୍ବର। ଯେଉଁମାନେ କମ୍ପାନୀ ଡାଇରେକ୍ଟର, ସେମାନଙ୍କ ପାଇଁ ଏହା ପ୍ରଯୁଜ୍ୟ, ଆମ ପାଇଁ ନୁହେଁ। ଏପରି ଭାବରେ ଚେଞ୍ଜ ହେଇଛି। ତେବେ ଏହାର ଲାଷ୍ଟ ଡେଟ୍ ହେଉଛି 31 ଜୁଲାଇ। ହଁ, ଏଇ ITR form ପାଇଁ ଆମକୁ ଡକୁମେଣ୍ଟ ଦେବାକୁ ପଡ଼ିବ। ଡକୁମେଣ୍ଟ ହେଲା ଆଧାର କାର୍ଡ଼, ପାନ୍ କାର୍ଡ଼, ଫର୍ମ 16 ଏବଂ 26AS form। Form 16 ଦରକାର ପଡ଼ିବ। ଫର୍ମ 26AS ଏହା ଦରକାର ପଡ଼ିବ। ତେବେ ଫର୍ମ 26 26AS କ'ଣ? ଏହା ହେଉଛି ଆପଣଙ୍କର ଆନୁଆଲ୍, ବାର୍ଷିକ ଟ୍ୟାକ୍ସ ଷ୍ଟେଟମେଣ୍ଟ ବା ଆପଣଙ୍କର ଟ୍ୟାକ୍ସ ପାସବୁକ୍ କହିଲେ ଅତ୍ୟୁକ୍ତି ହେବନି। ଫର୍ମ 26AS ଆପଣଙ୍କୁ ଏସବୁ ଲାଗିବ। 2019 ମସିହା ଯଦି ଏଇ ତାରିଖ ମଧ୍ୟରେ ଯଦି ଆପଣ ଫାଇଲ୍ ନ ଭରନ୍ତି, ତେବେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। 31 ପରେ ଆପଣଙ୍କୁ 5000 ଡିସେମ୍ବର 31 ଯାଏ, ତାପରେ 10,000 ପର୍ଯ୍ୟନ୍ତ ଦେବାକୁ ପଡ଼ିବ।